କାହିଁକି ଲରେନ୍ସ ବିଷ୍ଣୋଇକୁ ଏତେ ଭୟ କରୁଛନ୍ତି ଟାଇଗର ସଲମାନ ଖାନ? ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଟାର୍ଗେଟରେ ୫ ବଲିଉଡ ଅଭିନେତା। ଆସିଲା ଧମକପୂର୍ଣ୍ଣ କଲ୍, ବଲିଉଡରେ ଭୟର ବାତାବରଣ। କେଉଁ ମୁହୂର୍ତ୍ତରେ ବି ହୋଇପାରେ ଆକ୍ରମଣ, କିନ୍ତୁ କରୁନାହାନ୍ତି ଅଭିଯୋଗ। କାହିଁକି ଲରେନ୍ସ ବିଷ୍ଣୋଇକୁ ଏତେ ଭୟ କରୁଛନ୍ତି ବଲିଉଡ ଜଗତର ଟାଇଗର ସଲମାନ ଖାନ? ଫିଲ୍ମରେ ଶହ ଶହ ଗୁଣ୍ଡାମାନଙ୍କୁ ଗୋଟିଏ ହାତରେ ମାରି ଶୁଆଇ ଦେଉଥିବା ସଲମାନ ଖାନ ଜୀବନ ବିକଳରେ ଲୁଚି ଯାଉଛନ୍ତି କାହିଁକି? ପୂର୍ବରୁ ମଧ୍ୟ ସଲମାନଙ୍କୁ ଧମକ ଦେଇଥିବା ଲରେନ୍ସ ବିଷ୍ଣୋଇ ଏବେ ଆଉ ୫ ଅଭିନେତାଙ୍କୁ ଧମକ ଦେଇଛି, ଯାହାକୁ ନେଇ ବଲିଉଡରେ ଭୟର ବାତାବରଣ ଖେଳିଯାଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ଅଛନ୍ତି ୫ ଜଣ ବଲିଉଡ ଅଭିନେତା। ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଘନିଷ୍ଠ ସହଯୋଗୀ ଓ ଜଣେ ଫେରାର ଥିବା ଅପରାଧୀ ଶୁଭମ ଲଙ୍କା ୫ ଜଣ ପ୍ରମୁଖ ବଲିଉଡ ସେଲିବ୍ରିଟିଙ୍କୁ ଟାର୍ଗେଟ କରିଛନ୍ତି। ପୁଲିସ ସୂତ୍ରରୁ ଯାହା ଜଣାପଡ଼ିଛି, ଏହି ଷ୍ଟାରମାନଙ୍କୁ ବଟି ମାଗିବା ସହ ସେମାନଙ୍କ ପାଖକୁ ଧମକପୂର୍ଣ୍ଣ ଫୋନ ଆସିଛି। କିନ୍ତୁ ଭୟ ଯୋଗୁଁ କୌଣସି ସେଲିବ୍ରିଟି ଏପର୍ଯ୍ୟନ୍ତ ପୁଲିସରେ ଅଭିଯୋଗ କରିନାହାନ୍ତି। ତେଣୁ ଭୟରେ କେହି ଅଭିଯୋଗ କରିନଥିବାରୁ ପୁଲିସ ମଧ୍ୟ ଅଡୁଆରେ ପଡ଼ିଯାଇଛି। ଗତ ରବିବାର ଦିନ ସିନେମା ନିର୍ଦ୍ଦେଶକ ରୋହିତ ସେଠୀଙ୍କ ବାସଭବନ ଉପରେ ହୋଇଥିବା ଗୁଳିକାଣ୍ଡର ତଦନ୍ତ କରୁଥିବା ପୁଲିସ ପ୍ରକାଶ କରିଛି। କହିଛି ଯେ ବଲିଉଡର କିଛି ନାମୀ ଦାମୀ କଳାକାରଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଧମକପୂର୍ଣ୍ଣ ଫୋନ କଲ୍ ମିଳିଛି। ସେମାନଙ୍କୁ ବଟି ଦେବା ପାଇଁ ମଧ୍ୟ ବାଧ୍ୟ କରାଯାଇଛି, କିନ୍ତୁ ସେଲିବ୍ରିଟି ପୁଲିସ ପାଖକୁ ଯିବାକୁ ସଂକୋଚ ବା ଭୟ କରୁଛନ୍ତି। ଯଦି ଲୋକମାନେ ତଥ୍ୟ ଲୁଚାଇ ରଖନ୍ତି, ତେବେ ପୁଲିସ ପାଇଁ କାର୍ଯ୍ୟାନୁଷ୍ଠାନ ନେବା ଅତ୍ୟନ୍ତ କଷ୍ଟକର ହୋଇଯିବ ବୋଲି ପୁଲିସ କହିଛି। ସେପଟେ ରୋହିତ ସେଠୀଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାର ତଦନ୍ତ କରୁଛି ପୁଲିସ। ଗୁଳିଚାଳକମାନଙ୍କୁ ଖୋଜିବା ପାଇଁ ଦେଶର ବିଭିନ୍ନ ସ୍ଥାନକୁ ଅନେକ ପୁଲିସ ଟିମ୍ ପଠାଯାଇଛି। ବର୍ତ୍ତମାନ ପୁଲିସ ଏହାକୁ ଏକ ଦାଦାବଟି ଆଦାୟ ମାମଲା ଭାବରେ ବିଚାର କରୁଛି। ପୂର୍ବରୁ ବିଷ୍ଣୋଇ ଗ୍ୟାଙ୍ଗ ସଲମାନ ଖାନ, ମୁନାୱର ଫାରୁକି ଓ ବାବା ସିଦ୍ଦିକୀଙ୍କୁ ବିଭିନ୍ନ କାରଣ ପାଇଁ ଟାର୍ଗେଟ କରିଥିଲା। କିନ୍ତୁ ଅନ୍ୟ ଫିଲ୍ମ କଳାକାରଙ୍କୁ ଧମକ ଦେବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ଟଙ୍କା ବୋଲି କୁହାଯାଉଛି। ତେଣୁ ଆଗକୁ କେଉଁ ଅଭିନେତା ଅଭିଯୋଗ କରିବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.